ଆଜ୍ଞା ନମସ୍କାର। ବର୍ତ୍ତମାନ ଆମ ସଂଗଠନ ମାରୁତି ସେନା ଯାଇଥିଲୁ ପୁରୀ ଜିଲ୍ଲାପାଳଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କୁ ଆଦିତ୍ୟ ଦାସଙ୍କର ସିବିଆଇ ତଦନ୍ତ ହେଉ ବୋଲି ଦାବି କରିବା ପାଇଁ ଏକ ଦାବିପତ୍ର ନେଇ।
ମାନବ ପ୍ରେମୀ ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ମାନବ ପ୍ରେମୀ ଆଦିତ୍ୟ ଦାସ, ପ୍ରେମୀ ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ମାନବ ପ୍ରେମୀ ଆଦିତ୍ୟ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଆମ ମନକୁ ବହୁତ ସାରା ପ୍ରଶ୍ନ ଧୀରେ ଧୀରେ ଆସୁଛି। ତାଙ୍କ ସ୍ତ୍ରୀ ଜାଣିଲେ କିପରି ଯେ ସେ ଷ୍ଟେସନ ଆଡ଼େ ଥିବେ ବୋଲି? ଆଉ ପୁରା ରାତି କ'ଣ ଏକୁଟିଆ ଖୋଜୁଥିଲେ? ତାଙ୍କର ସାଙ୍ଗସାଥି କି ବାପଘର ଲୋକ କାହାକୁ ନେଇନାହାନ୍ତି? ସାରା ରାତି ଏକୁଟିଆ ବାହାରେ କେମିତି ବୁଲୁଥିଲେ? ତାଙ୍କୁ ଡର ଲାଗିଲାନି? ତାପରେ କେତେବେଳେ କହୁଛନ୍ତି ଫ୍ରିଜ୍ ଭିତରେ ଚାବି ଥିଲା, କେତେବେଳେ କହୁଛନ୍ତି ଫ୍ରିଜ୍ ଉପରେ ଚାବି ଥିଲା। ତାପରେ ସିଏ କାହାକୁ କାହିଁ ପଠେଇଲେ ଘରକୁ, ନିଜେ କାହିଁ ଗଲେନି? ଏଇଟା ଗୋଟିଏ କଥା। ଆଉ ଗୋଟିଏ କଥା, ପୁଅ ଝିଅ ଦୁଇ ଜଣଙ୍କ ଘର ଟାଉନ୍ ଉପରେ। ପୁଅ ଘର ଭୁବନେଶ୍ୱରରେ, ଝିଅ ଘର କଟକ ଟାଉନ୍ ଉପରେ। କିନ୍ତୁ ଏମାନେ ବିବାହ କରିବାକୁ ଗୋଟେ ଅଲଗା ଜିଲ୍ଲାର ଏକ ଅଗମ୍ୟ ଅଞ୍ଚଳକୁ କାହିଁକି ବାଛିଥିଲେ? ସେଠିକି ପୁଅ ଘର ଲୋକ କି ଝିଅ ଘର ଲୋକ କେହି ଯାଇନଥିଲେ। ଆଉ ଜଣେ କିଏ ଯାଇଥିଲେ, ସିଏ ବି ଦୂରରେ ଥିଲେ। ଏହାର କାରଣ? ଆଉ ଗୋଟିଏ କଥା, ସାଙ୍ଗଙ୍କୁ ପଚାରିଲା ବେଳେ ସେ କହୁଛନ୍ତି କେବେ 30,000 ନେଇଛନ୍ତି, କେବେ 70,000 ନେଇଛନ୍ତି, କିନ୍ତୁ ଡାଏରୀରେ ତ ଲେଖା ଅଛି ଦୁଇ କିସ୍ତିରେ ଲକ୍ଷେ ଟଙ୍କା ନେଇଛନ୍ତି ବୋଲି। ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉ। କାହିଁକି ନା ଧୀରେ ଧୀରେ ଏ ଅଡ଼ୁଆ ଗୁଡ଼ା ବଢ଼ି ବଢ଼ି ଚାଲିଛି, କିନ୍ତୁ ପୋଲିସ ତଦନ୍ତ ଯେଉଁ ସ୍ପିଡ଼ରେ ହେବା କଥା, ଆମମାନଙ୍କୁ ଲାଗୁନି ଯେ ସେଇଭଳି ହେଉଛି ବୋଲି। ଗୋଟେ ପରେ ଗୋଟେ ପ୍ରଶ୍ନ ଯେଉଁ ବଢ଼ି ବଢ଼ି ଚାଲିଛି ଲୋକମାନଙ୍କ ମନରେ, ଏହାର ସଠିକ୍ ତଦନ୍ତ ହେଲେ ହିଁ ସାମ୍ନାକୁ ଆସିପାରିବ। ଏଇ ଯେଉଁ କହିଲେ ଯେ ଷ୍ଟେସନ ଆଡ଼େ ଯାଇଥିବେ ଭାବିଲେ, ସେ କେମିତି ଭାବିଲେ? ତାପରେ କହୁଛନ୍ତି ଯେ ହ୍ୱାଟ୍ସଅପ୍ ଚଲାଉଥିଲେ ମୋ ମୋବାଇଲରେ ତାଙ୍କ ସିମ୍ରେ, ତାଙ୍କ ମୋବାଇଲରେ ମୋ ସିମ୍ରେ। ଇଏ ଅଡ଼ୁଆ ତଡ଼ୁଆ କଥାର ମାନେ କ'ଣ? ତାଙ୍କ ପାଖରେ ମୋବାଇଲ ନଥିଲା? ଯଦି ଥିଲା ତ ତାଙ୍କ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଅପଡ଼େଟ୍ ହେଲା, ସେଇଟା କିଏ କଲା? ପୁଣି ଲେଟ୍ ନାଇଟ୍ରେ କିଏ କଲା? ତାପରେ ଇଏ କହୁଛନ୍ତି ମୁଁ ଆଦିତ୍ୟଙ୍କୁ ଫୋନ୍ କରିଥିଲି। କେଉଁଥିରୁ ଫୋନ୍ କଲ? ତମେ ବା ଜାଣିଥିଲ ଫ୍ରିଜ୍ରେ ମୋବାଇଲ ଅଛି, ଫୋନ୍ କାହାକୁ କରୁଥିଲ? ପୁଣି ସେକେଣ୍ଡ କଥା କହୁଛ ମୁଁ ଗଲା ପରେ ସିଏ ଗଲେ। ପୁଣି କେବେ କେବେ କହୁଛ ସିଏ ଗଲାବେଳେ ମୁଁ ତାଙ୍କୁ ରୋକୁଥିଲି। ତାପରେ କହୁଛ ଝଗଡ଼ା ଏତେ ବଡ଼ ହେଇନଥିଲା, ଜଷ୍ଟ ଏମିତି ଟିକେ ହେଇଥିଲା। ତମେ ଯଦି ଜାଣିଲ ଯେ ଅଳ୍ପ ଜଷ୍ଟ ଝଗଡ଼ା ହେଇଥିଲା, ତ ଜଷ୍ଟ ଝଗଡ଼ାରେ କ'ଣ ଜଣେ ଷ୍ଟେସନ ଆଡ଼େ ପଳେଇବ? ଷ୍ଟେସନ ଆଡ଼େ ପଳେଇବ ମାନେ ବିରାଟ ବଡ଼ ଝଗଡ଼ା ହେଇଛି, ହତ୍ୟା କିମ୍ବା ଆତ୍ମହତ୍ୟାର ରୂପ ହେଇପାରେ ବୋଲି ତମେ ଭାବିଛ। ଯଦି ଭାବିଥିଲ, ତମ ଘର ଲୋକ କି ତାଙ୍କ ଘର ଲୋକ କାହାକୁ ଜଣେଇଥିଲ ଏତେ ବଡ଼ ଝଗଡ଼ା ହେଇଛି, ଆଦି ଘରୁ ରୁଷିକି ପଳେଇଛନ୍ତି କି ରାଗିକି ପଳେଇଛନ୍ତି? ଆଜ୍ଞା, ଆଉ ଗୋଟେ ଜିନିଷ, ତାଙ୍କ ୱାଇଫ୍ ନିଜେ କହୁଥିଲେ ଯେ ସେ କିଛି ଦିନ ହେଲା ବହୁତ ଡରୁଥିଲେ। ଗେଟ୍ ଦେବାକୁ ଗଲେ ତାଙ୍କୁ ଡାକୁଥିଲେ, ବାଥରୁମ୍ ଗଲେ ତାଙ୍କୁ ଡାକୁଥିଲେ। ସେ ଗୁଣି ଗାରେଡ଼ିକି ଭାବୁଥିଲେ ମନେ ମନେ, ଭୂତ ପ୍ରେତଙ୍କୁ ଡରୁଥିଲେ। ସିଏ କେମିତି ଜାଣିଲେ? ଆଉ ଏବେ ପୁଣି ଗୋଟେ ବୟାନ ତାଙ୍କର ଆସିଛି ଯେ କ'ଣ ଆଙ୍କର ବିବାହର ପୂର୍ବରୁ ନା ପରେ ହାତ ଫାତ କଟି ଯାଉଥିଲା ମନକୁ ମନ। ତ ଏତେ ସବୁ ଜିନିଷ ଥିଲା, ଯାହାର ମନରେ ଡର, ସେ ମନକୁ ମନ ରାତିରେ କେମିତି ଷ୍ଟେସନ ଆଡ଼େ ପଳେଇଲା? ତାପରେ ତମେ କେମିତି ରାତି ଯାକ ଷ୍ଟେସନରେ ବାହାରେ ରହିଲ, ଏକୁଟିଆ କୁଆଡ଼େ ବୁଲୁଥିଲ? ଆଉ ଗୋଟେ କଥା, ତମର ମା ବାପାଙ୍କର ବି ତ କିଛି ରେସ୍ପନ୍ସିବିଲିଟି ଥିବ। ଯେଉଁ ଝିଅ ବାହା ହେଇଛି, ମାସେ ପୁରିନି, ତାଙ୍କ ସ୍ୱାମୀ ମରିଗଲେ, ତାଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେଉ ବୋଲି ନିଜ ଆଡ଼ୁ କିଛି ଷ୍ଟେପ୍ ନେଲଣି ନା ନେଇନାହାନ୍ତି? ଆଉ ଗୋଟେ ଜିନିଷ, ତମେ ସାମ୍ବାଦିକମାନଙ୍କୁ ହଉ, ଭିଡ଼ିଓରେ ହଉ, ଟିଭିରେ ହଉ, ଆମେ ଯେଉଁ ଦେଖୁଛୁ, ବାରମ୍ବାର କହୁଛ ଯେ ଗୋଟେ ସ୍ୱାମୀକି ସ୍ତ୍ରୀ କେତେ ଭଲ ପାଏ, ଗୋଟେ ପୁଅକୁ ମା କେତେ ଭଲ ପାଏ, ଗୋଟେ ସମାଜସେବୀ କି ଫ୍ୟାନ୍ ଫଲୋଅର୍ସ କେତେ ଭଲ ପାଆନ୍ତି। ସେ ବି ନିଜେ ଲେଖିକି ଯାଇଛନ୍ତି ଡାଏରୀରେ ଯେ ଉପରେ ରହି ମୋତେ କେତେ ଭଲ ପାଉଥିବେ। ଏଇସବୁ କଥା ଗୁଡ଼ା ଆଗୁଆ ଆଗୁଆ କହିବାର ମାନେ କ'ଣ? ବେଳେବେଳେ ଲୋକମାନେ ନିଜ ଭୁଲ ଲୁଚେଇବା ପାଇଁ ଏଇଭଳିଆ ଆଗଭର ହେଇକିରି ନିଜ ମତାମତ ଦେଇ ଚାଲନ୍ତି। ତମକୁ ତାଙ୍କୁ ପଚରା ହେଉଛି କେତେ ଭଲ ପାଉଥିଲ, କେତେ ଭଲ ପାଉଥିବେ, ଏଗୁଡ଼ା କ'ଣ କିଛି ତ ପଚରା ଯାଉନି। ୟା ମାନେ କ'ଣ? ତେଣୁକରି ମୋର ଆଶା ଏବଂ ମୋର ଅନୁରୋଧ ଯେ ତାଙ୍କ ସାଙ୍ଗମାନଙ୍କୁ ଏବଂ ତାଙ୍କ ୱାଇଫ୍ଙ୍କୁ ଫାଷ୍ଟ ଜେରା କରାଯାଉ। ଏଇସବୁ ଯେଉଁ ଜିନିଷ ଆମେ ଟିଭିରେ, ପେପରରେ ଦେଖିଲା ପରେ ଆମ ମନକୁ ବି ଆନ୍ଦୋଳିତ କରୁଛି ଯେ ଜଣେ ଏତେ ବଡ଼ ସମାଜସେବୀ, ପ୍ରେରଣାଦାୟକ ମଣିଷ, ତାର ମୃତ୍ୟୁଟା ରହସ୍ୟ ହୋଇକି ରହି ନଯାଉ, ଏହାର ଗୁରୁତ୍ୱ ବଢ଼ୁ ଏବଂ ସଠିକ୍ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଉ ବୋଲି ଆମେ ଆଜି ଦାବିପତ୍ର ଦେଇକି ଆସିଲୁ। ତ ଆପଣମାନେ ବି ସାହାଯ୍ୟ କରନ୍ତୁ ଏବଂ ଏହାର ସଠିକ୍ ତଦନ୍ତ ହେଉ, ସବୁ ସମାଜସେବୀମାନେ ଆଗକୁ ଆସନ୍ତୁ, ଏହା ମୋର ଅନୁରୋଧ।